ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ହେବ ଚନ୍ଦନଯାତ୍ରା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଆଜି ପ୍ରସ୍ତୁତ ହେବ ତାଲିକା। ଆସନ୍ତା 15 ତାରିଖରୁ ଆରମ୍ଭ ହେବ ମହାପ୍ରଭୁଙ୍କ ବାହାର ଚନ୍ଦନଯାତ୍ରା। କୋଭିଡ କଟକଣା ମଧ୍ୟରେ ହେବ ଚନ୍ଦନଯାତ୍ରା। ତେବେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। କେମିତି ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ଚନ୍ଦନଯାତ୍ରା ହେବ ସେ ନେଇ ବ୍ଲୁପ୍ରିଣ୍ଟ ତିଆରି ହୋଇଛି। ଆଜି ପ୍ରସ୍ତୁତ ହେବ ତାଲିକା। ଆସନ୍ତା 15ରୁ ଆରମ୍ଭ ହେବ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର, ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। କେମିତି ଶୃଙ୍ଖଳିତ ଭାବେ ଏବଂ ବ୍ୟବସ୍ଥିତ ଢଙ୍ଗରେ ଏହି କୋଭିଡ ମହାମାରୀ ମଧ୍ୟରେ ଚନ୍ଦନ ଯାତ୍ରା ହେବ ସେ ନେଇ ନିହାତି ଭାବେ ବ୍ଲୁପ୍ରିଣ୍ଟ ତିଆରି ହୋଇଥିବ। କ'ଣ ଆଲୋଚନା ହୋଇଛି ବୈଠକରେ, ଟିକେ ବିସ୍ତୃତ ଭାବେ କୁହନ୍ତୁ ତ।
ପ୍ରିୟରଞ୍ଜନ, ଦେଖନ୍ତୁ, ଗତ 6 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଯେଉଁ ଭର୍ଚୁଆଲ ବୈଠକ ବସିଥିଲା, ସେଥିରେ ଆପାତତଃ ନିଷ୍ପତ୍ତି ନିଆଯାଇଥିଲା ଯେ ଚଳିତ ବର୍ଷ କୋଭିଡ କଟକଣା ଭିତରେ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ, ଯାହାକି ଆସନ୍ତା 15 ତାରିଖରେ ହେବାକୁ ଯାଉଛି। ଏବଂ ସେ ଅନୁଯାୟୀ ତା ପୂର୍ବରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ଯେଉଁ ଭର୍ଚୁଆଲ ବୈଠକ ବସିଥିଲା, ସେଥିରେ ମଧ୍ୟ ଏହି ଆଲୋଚନା କରାଯାଇଛି କିଭଳି ଭାବରେ ସବୁ ଯେଉଁ ପାଳିଆ ସେବାୟତମାନେ, ଯେଉଁମାନେ କି ଚନ୍ଦନ ଯାତ୍ରା ନୀତି ସହିତ ଜଡ଼ିତ, ଅତି କମ୍ରୁ କମ୍ ସେବାୟତକୁ ନେଇକରି କିଭଳି ଭାବରେ ଚନ୍ଦନ ଯାତ୍ରା ସୁରୁଖୁରୁରେ ସମାପିତ ହୋଇପାରିବ। ଯାହା ସୂଚନା ମିଳୁଛି, ଚନ୍ଦନ ଚକଡ଼ାରେ ସର୍ବାଧିକ 10 ଜଣ ସେବାୟତ ରହିବେ। ସେଭଳି ଭାବରେ ବିମାନ ବଡ଼ୁ ହୁଅନ୍ତୁ ବା ମହାଜନ ସେବାୟତ ହୁଅନ୍ତୁ, ତାଙ୍କ ନିଯୋଗର ମଧ୍ୟ ଖୁବ୍ କମ୍ ସଂଖ୍ୟାରେ ସେବାୟତ ରହିବେ, ଯାହା ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଏବଂ ଏ ନେଇ ଆସନ୍ତା 11 ତାରିଖରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ ମୋହର ବାଜିବ କିଭଳି ଭାବରେ ବାହାର ଚନ୍ଦନ ଯାତ୍ରାକୁ ଶୃଙ୍ଖଳିତ ଭାବରେ କୋଭିଡ କଟକଣା ଭିତରେ ସମସ୍ତ ନିୟମକାନୁନକୁ ଅନୁପାଳନ କରାଯାଇପାରିବ। କାରଣ ଗତ ବର୍ଷ ଆପଣ ଜାଣିଛନ୍ତି ପ୍ରିୟରଞ୍ଜନ ଯେ କୋଭିଡ ପାଇଁ ଯେଉଁ ବାହାର ଚନ୍ଦନ ଯାତ୍ରା ତାହା ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥିଲା। ସମସ୍ତ ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀ ଅପେକ୍ଷା କରିଥିଲେ ଯେ ଚଳିତ ବର୍ଷ ଏଇ ଯେଉଁ ଚନ୍ଦନ ଯାତ୍ରା ତା ଭିତରେ ହେବ କି ବାହାରେ ହେବ। ତାର ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଯାହା ସୂଚନା ମିଳିଛି ଯେ ଚଳିତ ବର୍ଷ ନିଶ୍ଚିତ ଭାବରେ କୋଭିଡ କଟକଣା ଭିତରେ ବାହାର ଚନ୍ଦନ ଯାତ୍ରା ନରେନ୍ଦ୍ର ସରୋବରରେ ସମସ୍ତ କଟକଣା ଅନୁଯାୟୀ ହେବ ଏବଂ ସେଦିନ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଅନୁକୂଳ ରହିଛି, ତାହା ମଧ୍ୟ କୋଭିଡ କଟକଣା ଭିତରେ ପାଳନ କରାଯିବ। ପ୍ରିୟରଞ୍ଜନ।
ଓକେ, କୋଭିଡ କଟକଣା ମଧ୍ୟରେ ଯାହା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ବୈଠକରୁ ଯାହା ନିଷ୍କର୍ଷ ବାହାରିଛି ଯେ କୋଭିଡ କଟକଣା ମଧ୍ୟରେ ସୀମିତ ସେବାୟତଙ୍କ ମଧ୍ୟରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।